ମୋ ଭାଇ କେବେ ଶାନ୍ତିରେ ବଞ୍ଚି ପାରିବେ। ବରଂ ଯେତେ ଶୀଘ୍ର ପାରୁଛ ସେତେ ଜଲ୍ଦି ତମ ଭାଇଙ୍କୁ ଡିଭୋର୍ସ ଦେଇ ଏ ଘର ଛାଡ଼ି ଚାଲିଯାଅ।
ମୁଁ ଯଦି ଏ ଘର ଛାଡି ଚାଲିଯାଏ ଆଉ ତମେ ମରିଗଲା ପରେ ତମ ସ୍ତ୍ରୀ ଆଲିସା ତା ବାପ ଘରକୁ ଚାଲିଯିବ, ତାପରେ ତମ ଭାଇଙ୍କର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ସେଥିପାଇଁ ମୁଁ କହୁଛି, ମୁଁ ଯାହା କହୁଛି ମୋ ପ୍ଲାନ୍ ଅନୁସାରେ କାମ କର, ଦେଖିବ ତମେ ଖୁସି ଆଉ ଧରମ ବି ଖୁସି।
କଣ କରିବାକୁ ପଡିବ ଭାଉଜ?
ତାହେଲେ ଶୁଣ, ମୁଁ ଯାହା କହୁଛି ତମେ ଠିକ ସେଇଆ କର।
ଠିକ ଅଛି ଭାଉଜ, ଯଦି ଏମିତି ପାପ କରିବା ଦ୍ୱାରା ମୋ ଆଲିସାର ମଙ୍ଗଳ ହେବ, ମୋ ଭାଇଙ୍କର ମଙ୍ଗଳ ହେବ, ମୁଁ କଥା ଦଉଛି ଭାଉଜ, ମୁଁ ତମ କଥାରେ ରାଜି।
ଆଶିଷ,
ବାପା,
ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ଗରିବ ଲୋକଟା ମୁଁ, ମୋ ସକ୍ଷରେ ଯାହା ଥିଲା ନେଇକି ଆସିଛି। ମୋ ଝିଅକୁ ଟିକେ ଡାକିଦିଅ, ତାକୁ ଦେଇକି ମୁଁ ଚାଲିଯିବି।
ଶଳା ମାଙ୍କଡ ବୁଢାଟା କେତେବେଳେ ଆସି ପହଞ୍ଚିଗଲା। ଶଳା ଏ ମାଙ୍କଡ ବୁଢାକୁ ନାମ ଟିକେ ଦବାକୁ ପଡିବ।
କଣ କହିଲ କି ମା?
ନାଇଁ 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 ନାଇଁ, ଏତେ ଦିନ ପରେ ଯେତେବେଳେ ଝିଅ ଘରକୁ ଆସିଛନ୍ତି, ଏମିତି ଦୁଆର ମୁହଁରୁ ଚାଲିଗଲେ କଣ ଭଲ ହବ?
ଆରେ ମା, ମୁଁ ଠିକ ଜାଗାକୁ ଆସିଛି ତ? ମତେ ଯେମିତି ଲାଗୁଛି ଏଇଟା ସେ ଜାଗା ନୁହଁ।
ନାଇଁ ନାଇଁ, ଏଇଟା ଠିକ ଜାଗା। କଥା କଣ କି, ସେଦିନ ମୁଁ ଟେନସନରେ ଥିଲି ତ ସେଥିପାଇଁ ବହୁତ କଥା କହିଦେଇଛି। ତା ଛଡା ତମେ କଣ ଖାଲି ଆଲିସାର ବାପା, ମୋର କଣ ବାପା ନୁହେଁ? ଚାଲ ଘର ଭିତରକୁ ଚାଲ।
ୟାକୁ ଫସେଇବା ପାଇଁ ଭାଉଜ କିଛି ଗୋଟେ ପ୍ଲାନ୍ ସେଟ୍ କରୁନାହାନ୍ତି ତ? ହଠାତ୍ ତାଡ଼କିରି ମୁହଁରେ ରାମ ନାମ ଶୁଭିଲା କେମିତି?
ମାୟା, ଏଠି ସବୁ ମାୟା। ଏ ମାୟାପୁରୀରେ ଏ ମାୟାବିନୀ ହାତରେ ସମସ୍ତେ ଗୋଟେ ଗୋଟେ ଖେଳନା କଣ୍ଢେଇ।
ଭାଇ, ତୁମ ମୋ ଉପରେ ରାଗିଛ?
ଆରେ, ଏଠି ରାଗିବା ମନା, ଏଠି କାନ୍ଦିବା ମନା। ଆରେ, ଏଠି ତ ପାଟି ଖୋଲି ସତ କହିବାଟା ଜଘନ୍ୟ ଅପରାଧ।
ଭାଇ,
ମୁଁ ସାହସ କରିବି କେମିତିରେ?
ଭାଇ, କଣ ଏମିତି ସବୁ ପାଗଳଙ୍କ ପରି ଗପି ଯାଉଛ?
ଆରେ, ପାଗଳ ପରି ନୁହଁରେ, ମୁଁ ଆଜି ସତକୁ ସତ ପାଗଳ ହେଇଯାଇଛି।
ଭାଇ, ଜାଣିଛି ଭାଇ, ସେଦିନ ତମ ପ୍ରତି ମୋ ବ୍ୟବହାର ତମକୁ ଭାରି ଆଘାତ ଦେଇଥିବ।
ଏ ଯିଏ ପଥରର ଆଘାତ ସହୁଛି, ତାକୁ ଏ ପବନ ଆଘାତଟା କିଛି ଫରକ ପଡିବନି। ଆଉ ଯିଏ ନିଆଁକୁ ଅମୃତ କରି ପିଉଛି, ତାକୁ ଏ ବିଷଟା କିଛି ଫରକ ପଡିବନି ରେ।
ଆରେ ଆରେ, ଭିଣେଇ ମହାଶୟ, ଆପଣ ଆଜି ଘରେ ଅଛନ୍ତି, ଭଲ ଭଲ ଭଲ। ଏ କଥା କଣ କି ଧରା ବାବୁ, ମୁଁ କାଲି ଆସିବାର ଥିଲା, କାଲି ସାବିତ୍ରୀ ବ୍ରତ ଗଲା। କଣ ନା ଏଥର ମୁଁ ଗୋଟେ ନୂଆ ଏମଏଲଏ ଟିକେଟ ପାଇଯାଇଛି, ତେଣୁ ସେଆଡେ ମୁଁ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଆସିପାରିଲିନି। କଣ କରିବା? ଆଚ୍ଛା, ଧରା ଘରେ ନାହିଁ କି? ଧରା,
ମା, ଭାଇ, ତମେ?
ଆରେ ଧରା, ଉଠୁ, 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 ହେଲା ହେଲା ହେଲା।
ଭାଇ।
ଆରେ ଧରା, ତୋ ବେକ କାହିଁ ଖାଲି ପଡିଛି? ଆରେ, ତୋ ବେକର ନେକଲେସ ଗଲା କୁଆଡେ?
ନେକଲେସ କୁଆଡେ ଗଲା?
ତୁ ଜାଣିଥିବୁ।
ମୁଁ ଯାଉଛି ରେ ମା, ଘରେ ତେଣୁ ମୋର କେତେ କାମ। ଖରା ଭାଙ୍ଗିବା ଯାଏ ମୁଁ କଣ ଅପେକ୍ଷା କରିପାରିବି? ଯାଉଛି।
ଏ ବୁଢା, ସେ ବ୍ୟାଗ ଭିତରେ କଣ ନେଇ ଯାଉଛୁ?
କିଛି ନାହିଁ ରେ ମା, ଖାଲି ବ୍ୟାଗଟା, ସେଥିପାଇଁ ତ ମୋଡ଼ି ମାଡ଼ିକି ଧରିଛି।
ମତେ ଲାଗୁଛି ଏ ବ୍ୟାଗ ଭିତରେ ନିଶ୍ଚୟ ମୋ ହାର ଲୁଚେଇକି ନଉଛୁ।
ଏମିତି କଣ କହୁଛ ମା?
ଆରେ ଆନନ୍ଦ ବାବୁ, ଆପଣଙ୍କୁ ଚୋରେଇ।
ଗଲା ଧରା।
ହଁ ଭାଇ।
ଏ ବୁଢା କିଛି ଜିନିଷ ଲୁଚେଇକି ନଉଛି।
ହଁ।
ୟା ବ୍ୟାଗକୁ ଚେକ୍ କର।
ନାଗରାଜ ବାବୁ, ତମେ ଯେମିତି ଏ ଘରର କୁଣିଆ, ମୁଁ ବି ସେମିତି ଏ ଘରର କୁଣିଆ। ମୋ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ମୋ ବୋପା ଲୋ, ସତ କଥାଟା କହିଦେଲାକୁ ବୁଢା ଖାଲି ରାଗରେ ଫଁ ଫଁ ହଉଛି। ଆଉ ଧରା।
ହଁ ବା।
ବ୍ୟାଗକୁ ସଫା କରି
ଜମା ବିଶ୍ୱାସ କରିବିନି ନା।
ଚେକ୍ କର, ବ୍ୟାଗ ଚେକ୍ କର।
ଚେକ୍ କରିବି ନା ଏଗୁଡ଼ା ଏବେ।
କଣ ହେଇଛି? ମୁଁ ପଚାରୁଛି, କଣ ହେଇଛି? ମୋ ବାପାଙ୍କୁ ଏଭଳି ବ୍ୟବହାର କାହିଁ କରୁଛନ୍ତି?
ମା, ଏମାନେ କହୁଛନ୍ତି ମୁଁ କୁଆଡେ ଚୋରି କରିଛି।
ମୋ ବାପା କେବେ ବି ଏଭଳି କାମ କରିନଥିବେ। ମୁଁ ଭଲ ଭାବେ ଜାଣିଛି, ମୋ ବାପା କେବେ ବି ଏଭଳି କାମ କରିନଥିବେ। ମୋ ବାପାଙ୍କ ପାଇଁ ମୁଁ କ୍ଷମା ମାଗି ନଉଛି, ହେଲେ ମୋ ବାପାଙ୍କୁ ଏଭଳି ବ୍ୟବହାର ଦେଖାନ୍ତୁନି।
ଧରା।
ହଁ ଭାଇ।
ଜମା ୱେଟ୍ କରନା, ୟା ବ୍ୟାଗକୁ ଶୀଘ୍ର ଚେକ୍ କର ଦେଖି। ଏ ସିନଟା ଦେଖି ଦେଖିରି ମୁଁ ଟିକେ ଯିବି।
ଠିକ ଅଛି। ମୁଁ ଚେକ୍ ମୁଁ ଚେକ୍ ଏଗୁଡ଼ା।
ଆନନ୍ଦ ବାବୁ, ଆପଣଙ୍କ ବ୍ୟାଗରେ ପୁରା କିଛି ନଥିଲା।
ଆର
ନେକଲେସ ଆସିଲା କୁଆଡୁ? ତମ ମୁହଁକୁ ଟିକେ ଲାଜ ନାହିଁ? ଛି ଛି ଛି।
ମଉସା, ମୁଁ ଯାହା ଦେଖୁଛି କଣ ସତ?
ବାପା, ଏସବୁ କଣ ବାପା? ମୁଁ ପଚାରୁଛି, ଏସବୁ କଣ?
ହ୍ୟାଲୋ ମା, ଏମାନଙ୍କ ପରି ତୁ ବି ମତେ କଣ ଚୋର ବୋଲି ଭାବୁଛୁ?
ନାଇଁ ବାପା, ମୁଁ ତମକୁ ଚୋର ବୋଲି କହୁନି ବାପା, କାହିଁକି ନା ମୁଁ ପରା ତମ ଝିଅ। ମୁଁ କଣ ଜାଣିନି ମୋ ବାପା କଣ? ହେଲେ ତମେ କୁହ ବାପା, ସମସ୍ତଙ୍କ ସାମ୍ନାରେ ତମ ବ୍ୟାଗରେ ନେକଲେସଟା ବାହାରି ସାରିଲା ପରେ ମୁଁ ଏମାନଙ୍କୁ କି ଉତ୍ତର ଦେବି ବାପା?
ଆପଣମାନେ ସମସ୍ତେ ମତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ଏ ନେକଲେସ ମୁଁ ଚୋରି କରିନି।
ନା ରେ, ତୁ କାହିଁକି ଚୋରି କରିବୁ? ଆରେ ନେକଲେସ ର ପାଦ ଥିଲା, ସେ ଦୌଡ଼ି ଦୌଡ଼ି ଯାଇ ତୋ ବ୍ୟାଗ ଭିତରେ ପଶିଗଲା। ଧରା।
ହଁ ଭାଇ।
ଦେଖ,
ଆଗକୁ ୟାର ପନିଶମେଣ୍ଟ କଣ ହବ ବତା।
ଦେଖ, କଥାଟା ଆଗକୁ ନ ବଢି ତାକୁ ଯିବାକୁ ଦିଅ।
ଠିକ ଠିକ କହିଛି ଆଶିଷ। ବୋହୁମା, ତମେ ତମ ବାପାଙ୍କୁ କହିଦିଅ।
କଣ ହେଲା? ଚୋରି ମୋର ହେଇଛି, ଦୋଷୀ ଦଣ୍ଡ ନ ପାଇ ଏଠୁ ଚୁପଚାପ ଚାଲିଯିବ, ଏଇଟା କେମିତିଆ କଥା?
କି ଶାସ୍ତି ଦବ ତାଙ୍କୁ?
ଏଇ, ଆରେ ସେ ବୟସରେ ଆମ ବାପା ସମାନ। ଆରେ ଗୋଟେ ଛୋଟିଆ ଜିନିଷ ପାଇଁ ତାଙ୍କୁ ଯଦି ଆମେ ଅପମାନିତ କରିବା, ଆମେ ଶାନ୍ତିରେ କେହି ରହିପାରିବାନି ରେ।
ଏଇ, ଆଉ ଏତେ ଭଦ୍ରଲୋକ ଦେଖେଇବା ଦରକାର ନାହିଁ, ଚୁପଚାପ ଘର ଭିତରକୁ ଯାଅ।
ଦେଖ, ଯାହା କହିବା କଥା ମତେ କୁହ, ଯେତେ ଶାସ୍ତି ଦବା କଥା ମତେ ଶାସ୍ତି ଦେ, ହେଲେ ମୋ ବାପାଙ୍କ ଅନ୍ତରକୁ ବାଧିଲା ଭଳି ସେମିତି କିଛି କାମ କରନି ତମେ ମାନେ।
ଏଇ, ତୁ ଚୁପ କର।
ଥାଉ ରେ ମା,
ଧରା, ୟାର ପନିଶମେଣ୍ଟ ଶୀଘ୍ର ବତା।
ଥାଉ ରେ ମା, ଥାଉ।
ପାଇବ।
ଯଦି ସେମାନେ କହୁଛନ୍ତି ମୁଁ ଚୋର, ଚୋରି କରିଛି, ସେମାନେ ଯାହା ପନିଶମେଣ୍ଟ ଦେବେ ଦିଅନ୍ତୁ, ମୁଁ ସହି ନେବି। ତୁ ଜମା ପ୍ରତିବାଦ କରନା।
ହଁ, ସେ ପନିଶମେଣ୍ଟ ପାଇବେ। ଆଉ ସେ ପନିଶମେଣ୍ଟଟା ହେଲା, ଆଶିଷ, ତମେ ହଉଛ ଚୂନ କାଳି ଆଣି ତାଙ୍କ ମୁହଁରେ ବୋଳି ଏ ଘରୁ ବିଦା କରିବ। ମୋବାଇଲ ଭିତରେ ଯାହା ସବୁ ଅଛି ମନେ ଅଛି ତ? ଆଉ ନହେଲେ ମୁଁ ସମସ୍ତଙ୍କୁ ଦେଖେଇଦେବି। ଯାଅ, ଚୂନ କାଳି ଆଣିବ।
କାହିଁକି ଜାଣିଶୁଣି ମୋ ବାପାକୁ ଏତେ ବଡ ଦଣ୍ଡ ଦଉଛ? ଦେଖ, ଯାହା ଦଣ୍ଡ ଦବା କଥା ମତେ ଦେଇଦିଅ, ମୁଁ ଟିକେ ବି ଆପତ୍ତି କରିବିନି।
ଓହୋ, ଇଏ ଆସି ମଝିରେ ଗୋଟେ ଷଣ୍ଢ ପୁରେଇଲା। ଆଉ ୟା ପରେ ପନିଶମେଣ୍ଟଟା କଣ ହବ ଧରା ବର୍ତ୍ତା?
ଆର ପନିଶମେଣ୍ଟ ହଉଛି, ଚୂନକଳା ବୋଳା ହେଇସାରିଲା ପରେ ଏ ବୁଢା ମାଙ୍କଡ ପଡି ଡେଇଁ ଡେଇଁକା ଏ ଘରୁ ଯିବ, ଆଉ ଇଏ ତାକୁ ବାଡିରେ ବାଡେଇ ବାଡେଇ ଏ ଘରୁ ବିଦା କରିବ।
ମୁଁ ପାରିବିନି। ମୁଁ ନିଜ ହାତରେ ମୋ ବାପାକୁ ମୁଁ ମାରି ପାରିବିନି, କେବେ ବି ମାରି ପାରିବିନି ମୁଁ।
ନହେଲେ ପଦ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ।
ଓହୋ, ଏ ଟ୍ରାଜେଡି ସିନ୍ ଦେଖି ଦେଖି ମଣିଷ ବିରକ୍ତ ହେଇଗଲାଣି। ଆରେ ଶୀଘ୍ର।
ଆରମ୍ଭ କର।
ବାପା, ସେଦିନ ତମକୁ ମୁଁ ଏତେ କରି ମନା କରିଥିଲି, ହେଲେ କାହିଁକି ଏଠିକି ଆସିଥିଲ ବାପା? କାହିଁକି ଆସିଥିଲ ତମେ?
ଲୋ ମା, ତୁ କଣ ଭାବୁଛୁ ମୂର୍ଖ ମଳି ମୁଣ୍ଡିଆ ଗରିବ ଲୋକଟା ବୋଲି କିଛି ଜାଣିପାରୁନି, କିଛି ବୁଝିପାରୁନି? ଏ ପରିସ୍ଥିତିକୁ ଦେଖି ମୁଁ ସମ୍ପୂର୍ଣ୍ଣ ଅନୁମାନ କରିପାରୁନି ତୁ ଏଠି କେତେ ଖୁସିରେ ଥିବୁ। ଆଜି ପରା ସେ ସମୟ ଆସିଛି। ମୋ ଝିଅ ଖୁସିରୁ ଯଦି ମୁଁ କାଣିଚାଏ ଖୁସି ବାଣ୍ଟି ନ ନିଏ, ମତେ କଣ ଭଲ ଲାଗିବ? କାନ୍ଦିଲାନି ମା, ବରଂ ଏମାନେ ଯାହା କହୁଛନ୍ତି ତାଙ୍କ କଥା ତୁ ମାନିଯା। ତୁ କଣ ଭାବୁଛୁ ତୁ ମତେ ମାରିଲେ କଷ୍ଟ ହବ? ଜମା ନୁହେଁ ରେ ମା, ଜମା ନୁହେଁ। ଛୋଟବେଳେ ତୁ ଆଇସ୍କ୍ରିମ ଖାଇବାକୁ ବହୁତ ଜିଦ୍ କରୁ। ଆଇସ୍କ୍ରିମ ନଦେଲେ ତୁ ଅଝଟ କରି ମତେ କେତେ ମାରୁ। ସେମିତି ସେଦିନର କୁନି ଅଝଟିଆ ଝିଅ ପରି ତୁ ମତେ ମାରିବୁ, ମୁଁ ହସି ହସି ସହିଯିବି।
ନାଇଁ ବାପା, ମୁଁ ପାରିବିନି, ପାରିବିନି।
ଧରା, ତୁ ଏଇଠି ୱେଟ୍ କର, ଏଇଠି ଜଣୁ ଜଗ, ମୁଁ ଯାଇ ସେ ପାଣି ନେଇ ଆସେ, ତାପରେ ମାଡ଼ ପର୍ବ ଆରମ୍ଭ ହବ।
ଏ ରୁହ ଟିକେ ଭାଇ, ସେ ବାପ ଛୁଆଙ୍କର କନ୍ଦା କଟା ସରୁ, ତାପରେ ଯାଇ କରିବା ନା ଆଉ।
ମୁଁ ନେଇକି ଆସେ ନା ବାଡ଼ି, ନହେଲେ କଣ ମାଡ଼।
ବାପା, ସେଦିନ ତମକୁ ଏତେ କରି ମନା କରିଥିଲି, ଏ ଘରକୁ ନ ଆସିବା ପାଇଁ ରାଣ ନିୟମ ମଧ୍ୟ ଦେଇଥିଲି। ହେଲେ ତମେ ମୋ କଥା ମାନିଲନି ବାପା, ମାନିଲନି ତମେ। ତମେ ପୁଣି ଏ ଘରକୁ ଆସିଲ। ତାହେଲେ ତମେ କୁହ ବାପା, ଝିଅ ଘରକୁ ଆସି ଚୋରର ନିନ୍ଦା ଅପବାଦ ମୁଣ୍ଡରେ ନେଇ ଶେଷରେ ନିଜ ଝିଅ।
ପଙ୍ଗା ନେ ନା।
ଶଳାଟି ମାନିଲୁନି ରେ, ପଙ୍ଗାଟି ନେଇଗଲୁ ନା?
ଏଥର ଶଳା ନାମ ନା ମ ନା।
ଚୋରଙ୍କ ଭଳି ପଛରୁ ଆଟାକ କରି ବାହାଦୁରୀ ନୁହେଁ ଅଜିତ ସାହାଣୀ। ଆବେ ଯଦି ତୋ ଦେହରେ ମଣିଷ ରକ୍ତ ବହୁଛି, ଆବେ ଯଦି ତୁ ସତରେ ଅଣ୍ଡିରା ଟୋକା, ଆବେ ଯଦି ତୁ ତୋ ମା କ୍ଷୀର ପିଇଛୁ, ହାତକୁ ଥରେ ଖୋଲିକି ଦେଖବେ।
ନା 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 ନା, ଏ ହାତ ଦିଟା ଆମର, ଏଟାକୁ ବାନ୍ଧିକି ରଖିବୁ ନା ଖୋଲିବୁ ଏଟା ମୋ ଉପରେ ନିର୍ଭର କରେ ଇନ୍ସପେକ୍ଟର।
ତୁ ଆଇନକୁ ହାତକୁ ନଉଛୁ ମାଷ୍ଟର, ମନେ ରଖ, ଆଇନ ତତେ କେବେ ବି ଛାଡିବନି, ସଜା ଦବ ହିଁ ଦବ।
ହଟା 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 ହଟା, ଶଳା ସାବଲ କେ ଘଟା। ତୁ ଶଳା ଆମକୁ ଆଇନ ଦେଖାଉଛୁ, ଆଇନ? ଆବେ ସେ ଆଇନ ହଉଛି ଆମର, ସେ କାନୁନ ବି ଆମର। ଆଇନ ଲେଖେ ନାଗରା ନାଗରାଜ, ଆଇନକୁ ପ୍ରଦାନ କରେ ବି ନାଗରା ନାଗରାଜ। ତୁ ଶଳା ଆମକୁ ଆଇନ ଦେଖାଇବୁ? ଆଇନ?
ଆବେ ଯା ଯା, ଆଇନ ସବୁବେଳେ ଆଇନ ବାଟରେ, ଆଇନ କା ହାତର ଖେଳନା ନବେ।
ଏବେ ବେଶୀ ଫଡ଼ଫଡ଼ ନଇ, ଏବେ ବି ସମୟ ଅଛି, ଆମ ସହିତ ହାତ ମିଶେଇ ଦେ। ଏବେ ବିନ୍ଦାସ ରହିବୁ, ବିନ୍ଦାସ। ଦରକାର ପଡ଼ିଲେ ପ୍ରମୋସନଟା ବି ପାଇଯିବୁ।
ମୁଁ ଯୋଉଦିନ ଏ ଖାକି ବର୍ଦ୍ଦି ପିନ୍ଧିଥିଲି, ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି ନିରପେକ୍ଷ ଭାବେ ଆଇନକୁ ସପୋର୍ଟ କରିବି, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବି, ନିରୀହ ଜନତାଙ୍କୁ ସୁରକ୍ଷା କରିବି। ଏଇଟା ଟଙ୍କା ପାଇଁ କି ପ୍ରମୋସନ ପାଇବା ନିଶାରେ ମୁଁ ତୁମମାନଙ୍କ ପାଖରେ ମୋ ମୁଣ୍ଡକୁ ବିକ୍ରି କରିପାରିବିନି।
ତାହେଲେ ତ ବଞ୍ଚିବା ମରିବା ସବୁ ସମାନ ହେଇଯିବ।
ହେଇଯାଉ,
ଆବେ ତତେ ପଙ୍ଗୁ କରିଦିଆଯିବ।
କରିଦିଅ ମତେ ପଙ୍ଗୁ, ତଥାପି ମୁଁ କହିବି ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନିରପେକ୍ଷ ଭାବେ ଆଇନକୁ ସପୋର୍ଟ କରିବି।
ବସ୍, ଏ ଇନ୍ସପେକ୍ଟରଟା ଖାଲି ଜମାରୁ ରାଜି ହଉନି, ଖାଲି ସାପ ପରି ଫ ଫ ହଉଛି।
ମୋ ନାଗରା ନାଗରା ଖୁସିରେ କହିଲେ ଅଳ୍ପ ବାଜେ, ରାଗିଲେ ଫୁଲ ଡିଜେ। ଆବେ ଇନ୍ସପେକ୍ଟର, ତତେ ସେଦିନ ମୁଁ ଭଲରେ କହିଥିଲି, ମୋ କଥା ମାନିଲୁନି। ଆବେ ମୋ କଥା ଯିଏ ଭଲରେ ନ ମାନେ ତାର ପରିଣାମଟା ଠିକ ଏଇଆ ହୁଏ, ଏଇଆ।
ଆବେ ତୁ ଗୋଟେ ହିଞ୍ଜିଡା ମାଇଚିଆ, ଆବେ ବନ୍ଦୀ କରିଛୁ, ବନ୍ଦୀ କରି ବନ୍ଦୀ ଉପରେ ମର୍ଦାଙ୍ଗି କଣ ଦେଖାଉଛୁ ବେ?
କୋଲ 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 ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫାରେ ଠିଆ ହୋଇ ବାଘ ସହିତ ଲଢିବାକୁ ଚାଲି ଆସିଛୁ, ମରିବୁ ହାରାମ ଜାଦା।
ଆବେ ତୁ ଗୋଟେ ଶିଆଳ, ଆବେ ତୋ ତାକତଟା କେହି ନ ଜାଣିଲେ ବି ଇନ୍ସପେକ୍ଟର ଅବିନାଶକୁ ଭଲ ଭାବରେ।
ତୁ ତାହେଲେ ମରିବୁ ଇନ୍ସପେକ୍ଟର। ବାଘ ଗୁମ୍ଫାରେ ଛିଡା ହୋଇ ବାଘ ସହ ଖେଳ ଖେଳିବାକୁ ଚାଲି ଆସିଛୁ।
ବସ୍, ଏଟାକୁ ଭଲରେ ଛାଡ଼ିଦେଲେ ଏଟା ଚୋଟ ମାରିବ ହିଁ ମାରିବ, କିନ୍ତୁ ଯେତେବେଳେ କାମ ସେତେବେଳେ କରିଦେବା ଉଚିତ ନା ଆଉ।
ନୋ ନୋ ଯେ ଏଇ ନାଗରା ନାଗରାଜ ଯେତେବେଳର କାମ ଠିକ ସେତେବେଳେ।
ଏଇଠି ଅନେଇଲ ନାଗରାଉ, ଏଇ ଶଳା ପୋଲିସ ପିଲାଟାର ବଳ ଶଳା ସିଂହର ବଳ ଭଳି, ଆଉ 10-12 ଜଣ ମାରିବ ଶଳା, ତଥାପି ମୁସ୍କିଲ। କଷ୍ଟେ ମଷ୍ଟେ କରି ବାନ୍ଧିଦେଲୁ, ନହେଲେ ଶଳା ଆମ ଗୁଳାରେ ନଥାନ୍ତା।
ତା ହାତ ଦିଟା ମୁଁ ଆଜି ଉପହାର ନେବି ମହାନ୍ତି। ଶଳା ସେଦିନ ଅଣ୍ଡିରା ପିଲା ପରି ଆସି ମୋ ହାତରେ ହାତ କଡ଼ି ପକେଇଥିଲା, ହାତ କଡ଼ି।
ଏଇଠି ଅନେଇଲ, ଆଉ ଅନେଇଛ କଣ? ଏ କାଟି ପକାଅ ନା, ଆଉ ଅନେଇଛି।
ବସ୍, ଏଟାକୁ ଯେମିତି ହେଲେ ବି ଆଜି ହାଣି ଦେବାକୁ ପଡିବ ନା ଆଉ।
ଏ
ଇନ୍ସପେକ୍ଟର,
ଭାବେ କିଏ ଏମିତି ଗଲା?
ତମ ଭାଇ ନାଗରା ନାଗରାଜ।
ଆରେ, ତୁ ମୋ ଭାଇ ହେଲେ ବି ମୁଁ ତୋତେ ଛାଡ଼ିବିନି। ତୋ ପାପର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ,